ଦ୍ୱୈତନଗରୀରେ ଆମର ଯେଉଁ ଜନସାଧାରଣ ଅଛନ୍ତି, ଶିକ୍ଷିତ ଲୋକ, କିନ୍ତୁ ଆମେ ସମସ୍ତେ ଯେତେବେଳେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଆଉ ଇଣ୍ଟରନେଟ୍ ବ୍ୟାଙ୍କିଂ ବ୍ୟବହାର କରୁଛେ, ଆମକୁ ଆହୁରି ସତର୍କ ହେବାକୁ ପଡ଼ିବ। ଚଳିତ ବର୍ଷ ବହୁତ ଅଧିକା କେସ୍ ହେଇଛି ଏଇସବୁ ପ୍ରସଙ୍ଗ ନେଇକରି। ପ୍ରଥମ କ୍ୱାର୍ଟରରେ ପାଖାପାଖି ଏଇ ଯଦି ଆମେ ଏ ବର୍ଷ ଦେଖିବା, ପାଖାପାଖି 100ରୁ ଅଧିକା କେସ୍ ହେଲାଣି। କେତେ ଗୁଡ଼ିଏ ଉଦାହରଣ ଆମେ ଦେଖୁଛେ, ଯେଉଁଟା ଆମେ ଜମତାରା ଅପରାଧ ବୋଲି କହୁଛେ। ଜମତାରା ଝାଡ଼ଖଣ୍ଡର ଗୋଟେ ଜାଗା, ସେଠି କିଛି ଲୋକ ସଂଗଠିତ ଭାବେ ଅପରାଧ କରୁଛନ୍ତି। ସେମାନେ ବିଭିନ୍ନ ଫୋନ୍ କରୁଛନ୍ତି ଏବଂ ଫୋନ୍ରୁ ହିଁ କଷ୍ଟମରମାନଙ୍କର ବା ଆପଣମାନଙ୍କର ଆକାଉଣ୍ଟ ଡିଟେଲ୍ସ ନେଇଯାଉଛନ୍ତି। ସତର୍କ ହେବାକୁ ପଡ଼ିବ। ନିକଟରେ ସେମିତି କରିକିରି ସେମାନେ ଆମାଜନରେ ଆକାଉଣ୍ଟ ଖୋଲିକିରି ଏଇ ଆକାଉଣ୍ଟ ଡିଟେଲ୍ସ ନେଇକିରି, ସେମାନେ ଆକାଉଣ୍ଟ ଡିଟେଲ୍ସ ନେଇଗଲେ, ତାପରେ ଆମାଜନରେ ନେଇଗଲେ। ଅନେକ ସମୟରେ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେମାନେ ରାତି 12ଟାରୁ 2ଟା ସେତେବେଳେ କରୁଛନ୍ତି, ଯେତେବେଳେ ସମସ୍ତେ ଶୋଇଥିବେ ସେତେବେଳେ କରୁଛନ୍ତି, ଯାହାଫଳରେ ଆପଣ ସକାଳୁ ଉଠିକି SMS ଦେଖିଲା ବେଳକୁ ଆପଣ ଦେଖିବେ ଯେ ଆପଣଙ୍କ ଆକାଉଣ୍ଟରୁ ପଇସା ଚାଲିଗଲାଣି। ଦ୍ୱିତୀୟ କଥା ହେଉଛି ଯେ ସେମାନେ OLXରେ ଗୋଟେ ଅପରାଧ ହେଇଛି ଏଇ ଡିସେମ୍ବର ମାସରେ। ସେଠି ସେମିତି ସେ ବ୍ୟକ୍ତି ତା'ର QR code ଦେଇଛନ୍ତି। ଆପଣ QR code ଯଦି ଥରେ ଦେଇଦେଲେ, ତାହେଲେ ଯିଏ କିଏ UPIରେ ଟ୍ରାଞ୍ଜାକ୍ସନ୍ କରିପାରିବ ଏବଂ ହ୍ୱାଟ୍ସଆପ୍ରୁ ଦେଇଦେବା ଏଇଟା ଆଦୌ ଠିକ୍ ନୁହେଁ। ଶିକ୍ଷିତ ପିଲାମାନେ ଏସବୁ କାମ କରୁଛନ୍ତି, ଶିକ୍ଷିତ ଲୋକମାନେ ଏ କାମ କରୁଛନ୍ତି। ସେମିତି ଫୋନ୍ପେରେ ଆମେ ଗୋଟେ ଦେଖିଛୁ, ସେଇ ପ୍ରକାର ଗୋଟେ କାମ ହେଇଛି। ସେ ଗୁଗୁଲ୍ କଷ୍ଟମର କେୟାର କହିକିରି ଗୋଟେ ନମ୍ବରକୁ ରିଙ୍ଗ କରିଛନ୍ତି ଇଣ୍ଟରନେଟ୍ରେ। ସେ ନମ୍ବର କାହାର ବୁଝିନାହାନ୍ତି, ସେ ନମ୍ବରକୁ ତାଙ୍କର ଡିଟେଲ୍ସ ଦେଇଛନ୍ତି। ସେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ନମ୍ବରରେ କଲ୍ ବ୍ୟାକ୍ କରିଛି ଏବଂ ତାଙ୍କଠୁ ଆକାଉଣ୍ଟ ଡିଟେଲ୍ସ ନେଇଛି। ଆଉ ଜଣେ ନି ପେନ୍ ରିଲିଫ୍ କିଣିବେ ବୋଲି, ରିଲିଫ୍ ମେସେଜର କିଣିବ ବୋଲି ଗୋଟେ ଲୋକକୁ ଫୋନ୍ କଲ୍ କରିଛନ୍ତି। ଗୁଡ଼ାଏ ଜିନିଷ ଇଣ୍ଟରନେଟ୍ରେ ବିକ୍ରି ହେଉଛି, ଫୋନ୍ ନମ୍ବର ବି ଦିଆହେଉଛି। ଲୋକେ ସେ ଫୋନ୍ ନମ୍ବରରେ ଚାଲି ଯାଉଛନ୍ତି ଏବଂ ଆକାଉଣ୍ଟ ଡିଟେଲ୍ସ ବିଭିନ୍ନ କଥା ସବୁ ସେୟାର କରିଦେଉଛନ୍ତି। ଯେଉଁ ବିଷୟ ଆପଣ ଜାଣନ୍ତି ନାହିଁ, ସେ ବିଷୟରେ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ, ଆକାଉଣ୍ଟ ଡିଟେଲ୍ସ ଦିଅନ୍ତୁ ନାହିଁ, QR code ଦିଅନ୍ତୁ ନାହିଁ। ଯଦି ନ ବୁଝୁଛନ୍ତି, ଆମମାନଙ୍କୁ ପଚାରନ୍ତୁ ବା କାହାକୁ ଜଣେ ପଚାରିକିରି କରନ୍ତୁ। ଏବଂ ବିଶେଷ କରି ଯେହେତୁ ଏଗୁଡ଼ା ରାତିରେ ଟ୍ରାଞ୍ଜାକ୍ସନ୍ ହେଉଛି, ଜାଣି ରଖନ୍ତୁ ଯେ ଆମକୁ କହିବା ଭିତରେ ସେ ପଇସା କୁଆଡ଼ୁ କୁଆଡ଼େ ଚାଲିଯାଇଥିବ ଏବଂ ଜାଣିବା ବହୁତ କଷ୍ଟ ହେଉଛି। ତେଣୁ ଏଇ ଜମତାରା ଅପରାଧ ବିଷୟରେ, ଏଇ ଯେଉଁ ବ୍ୟାଙ୍କିଂ ଫ୍ରଡ଼୍ ଯେଉଁ ହେଉଛି, ସେ ବିଷୟରେ ଜନସାଧାରଣଙ୍କୁ ବହୁତ ଅଧିକା ସଚେତନ ହେବାକୁ ପଡ଼ିବ। ଯେତେବେଳେ ସନ୍ଦେହ ହେଉଛି, ମୁଁ ଏହା ଅନୁରୋଧ କରିବି ଯେ ସାଙ୍ଗେ ସାଙ୍ଗେ ଟ୍ରାଞ୍ଜାକ୍ସନ୍ ନ କରିକିରି ପୋଲିସର ପରାମର୍ଶ ନିଅନ୍ତୁ। ସାର୍, ଏମିତି ଗୋଟେ ଜିନିଷ ଅଛି, ମୁଁ ଏଥିରେ ଟ୍ରାଞ୍ଜାକ୍ସନ୍ କରିବି କି? ପଚାରନ୍ତୁ, ତାପରେ କରନ୍ତୁ। ହଠାତ୍ କିଏ କ'ଣ କହିଲା ଫୋନ୍ରେ ଯେ ଆପଣଙ୍କ ଆକାଉଣ୍ଟ ବ୍ଲକ୍ ହେଇଯିବ, ଆପଣଙ୍କ ATM card block ହେଇଯିବ, ଆପଣ ଜିନିଷ କିଣୁଛନ୍ତି, ଆମେ ପଇସା ଫେରେଇ ଦେବୁ, କିଏ କିଛି ବି ଆପଣଙ୍କୁ କହିପାରିବ, କିନ୍ତୁ ସେଥିରେ ବିଶ୍ୱାସ ଆଦୌ କରିବା ଉଚିତ ନୁହେଁ। ଆମେ ବର୍ତ୍ତମାନ ଦେଖୁଛେ ଯେ ଭାରତର 80% କ୍ରାଇମ୍, ଏଇ ଯେଉଁ ଫ୍ରଡ଼୍ ଯେଉଁ ହେଉଛି, ସେଗୁଡ଼ାକ ଜମତାରାରୁ ହେଉଛି ଏବଂ ଭାରତର ସବୁଆଡ଼ୁ ପୋଲିସ ଫୋର୍ସ ଚେଷ୍ଟା କରୁଛନ୍ତି ତାକୁ ଅଟକାଇବା ପାଇଁ। କିନ୍ତୁ ତା ସତ୍ତ୍ୱେ ସେମାନେ ନୂଆ ନୂଆ ବାଟ ବାହାର କରୁଛନ୍ତି ଏବଂ ଲୋକମାନେ ଆମମାନଙ୍କୁ ନ ପଚାରି, ପରାମର୍ଶ ନ ନେଇ ଏବଂ ବ୍ୟାଙ୍କମାନଙ୍କୁ ନ ପଚାରି ଏ ପ୍ରକାର କାମ କରୁଛନ୍ତି। ବ୍ୟାଙ୍କମାନେ ତାଙ୍କ ତରଫରୁ ମଧ୍ୟ ଉଦ୍ୟମ କରୁଛନ୍ତି, SMS ପଠାଉଛନ୍ତି, ବାରମ୍ବାର ଇମେଲ୍ ପଠାଉଛନ୍ତି ଯେ ଆମେ ଏମିତି ମାଗୁନାହୁଁ, ଦିଅ ନାହିଁ। ତା ସତ୍ତ୍ୱେ ଭୁଲ କରୁଛନ୍ତି। ବିଶେଷ କରି ଯେଉଁ ଆମର ବରିଷ୍ଠ ନାଗରିକମାନେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ଏ ପ୍ରକାର ଟ୍ରାଞ୍ଜାକ୍ସନ୍ କଲାବେଳେ ସତର୍କ ରୁହନ୍ତୁ। ଥରେ ଆକାଉଣ୍ଟ ଡିଟେଲ୍ସ ଚାଲିଗଲେ ପଇସା ଆପଣଙ୍କ ଆକାଉଣ୍ଟରୁ ଚାଲିଯିବ। ଆପଣ ରାତିରେ ଶୋଇଥିବେ, ସକାଳୁ ଆସିଲା ବେଳକୁ ପଇସା ଚାଲିଯାଇଥିବ। ତେଣୁ ସମସ୍ତଙ୍କୁ ସତର୍କ ରହିବାକୁ ଆମେ ପରାମର୍ଶ ଦେଉଛୁ। ଦେଖନ୍ତୁ, ଏଇଟା ଗୋଟେ ବହୁତ ସଂଗଠିତ ଅପରାଧ। ଆମେ ଯେତେବେଳେ ମୋବାଇଲ ଫୋନ୍ରେ ଆଉ ଗୋଟେ ଜାଗାରୁ ମୋବାଇଲ ନମ୍ବରଟା ପାଉଛେ, ଆମେ ଭାବୁଛେ କିଛି ନହେଲେ ତ ମୁଁ ମୋବାଇଲ ନମ୍ବରଟା ଜାଣିଛି। କିନ୍ତୁ ଯେତେବେଳେ ଆପଣ ସେ ମୋବାଇଲ ନମ୍ବରଟା ଆମକୁ ଦେଉଛନ୍ତି, ଆମେ ପରେ ତାକୁ ଯେତେବେଳେ ସ୍କାନ୍ କରିକି ଦେଖୁଛେ, ସେଇଟା ଆଉ ଗୋଟେ ସର୍ଭର ଥ୍ରୁରେ ଆସିପାରେ ଏବଂ ଆପଣ ଯେଉଁ ନମ୍ବରଟା ଦେଖୁଛନ୍ତି କଷ୍ଟମର ହିସାବରେ, ସେ ନମ୍ବରଟା ଗୋଟେ ଟେଲିଫୋନ୍ର ନ ହେଇକି ଆଉ ଗୋଟେ କେଉଁ ନମ୍ବର ହେଇପାରେ, ଗୋଟେ ରାଣ୍ଡମାଇଜ୍ ନମ୍ବର ଆସିପାରେ। କାରଣ ସିମ୍ କାର୍ଡ଼ର କ୍ଲୋନିଂ ଆଉ ତା'ର ନମ୍ବର ଚେଞ୍ଜ, ସେଇଟା ଆମ ପାଇଁ ବହୁତ କଷ୍ଟଦାୟକ ହେଉଛି। ସାଧାରଣତଃ ସେମାନେ ରାଜ୍ୟ ଭିତରୁ ଅପରେଟ୍ କରୁନାହାନ୍ତି, କାହିଁକିନା ତାଙ୍କୁ ସୁବିଧା ଯଦି ପୁରା ଦେଶ ଯାକ ସେମାନେ ଅପରାଧ କରିବେ, ଝାଡ଼ଖଣ୍ଡରେ ଅପରାଧ କଲେ ଝାଡ଼ଖଣ୍ଡ ପୋଲିସ ପାଇଁ ଧରିବାକୁ ସୁବିଧା ହେବ, କାରଣ ବ୍ୟାଙ୍କର KYC ଦରକାର।
ତେଣୁ ସେମାନେ ବୁଲି ବୁଲି ଏ ପ୍ରକାର କ୍ରାଇମ୍ କରୁଛନ୍ତି ଏବଂ ବ୍ୟାଙ୍କମାନେ ମଧ୍ୟ ସତର୍କ ହେଲେଣି, ସେମାନେ ମଧ୍ୟ KYC verification କରୁଛନ୍ତି। କିନ୍ତୁ ଆଖି ପିଛୁଳାକେ ପଇସା ଏପଟରୁ ସେପଟ ଚାଲିଯାଉଛି। ତାପରେ ସେ ଲୋକର ଫଟୋ ମିଳିଲେ ବା KYC document ମିଳିଲେ ମଧ୍ୟ ଆମେ ତାକୁ ଖୋଜିକି ପାଇପାରୁନୁ ଏ ଲୋକ କେଉଁଠିକାର। ତେଣୁ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଆବଶ୍ୟକତା ହେଲା ଯେ ଆମେ ସବୁ କହୁଛେ ଇଣ୍ଟରନେଟ୍ ବ୍ୟାଙ୍କିଂ କରିବା ସୁବିଧା ଜିନିଷଟା, କାରଣ ଗୋଟେ ସେକେଣ୍ଡରେ ଆପଣଙ୍କର ବ୍ୟାଙ୍କିଂ ହେଇଯିବ। ଯଦି ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ କରିବେ, ତାହେଲେ ଦୟାକରି ସେଇ ବ୍ୟାଙ୍କର ଯେଉଁ ଅଥରାଇଜଡ଼, ଯେଉଁ ବ୍ୟାଙ୍କ ସାଥିରେ ଆପଣ କାମ କରୁଛନ୍ତି, ତାଙ୍କର ଯାହା ଅଥରାଇଜଡ଼ ଆପ୍ ଅଛି ତାକୁ ବ୍ୟବହାର କରନ୍ତୁ। ତାହେଲେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଗୋଟେ ଦାୟିତ୍ୱବୋଧ ରହିବ। ଟେଲିଫୋନରେ କୌଣସି କଥା କିଏ ପଚାରିଲେ କୁହନ୍ତୁ ନାହିଁ। ଟେଲିଫୋନରେ SMS କିଏ କରିଦେଲା ଯେ ତୁମର ଲଟେରୀ ଉଠିଛି, କି ପଠାଇଦେଲା ଯେ ତୁମେ ପଇସା ଆସିବ। ଆଉ ଗୋଟେ ଜିନିଷ ଦେଖାଯାଉଛି, ଫେସବୁକ୍ରେ ଆପଣଙ୍କର ପେଜ୍ର ଫଟୋ ନେଇକରି ଆଉ ଥରେ ପଇସା ମାଗୁଛନ୍ତି ଯେ ମୁଁ ଅସୁବିଧାରେ ଅଛି, ପଇସା ଦିଅ। ସେଇଟା ମଧ୍ୟ ଆଉ ଗୋଟେ ପ୍ରକାର ଫ୍ରଡ଼୍। କାହାକୁ ପଇସା ଦେଲାବେଳେ ସତର୍କ ହେବାକୁ ପଡ଼ିବ। ଆପଣ ସାଙ୍ଗ ଯଦି ଅସୁବିଧାରେ ଅଛନ୍ତି, ଆପଣ ମୋବାଇଲ ଫୋନରେ ପଚାରି ପାରିବେ ସାଙ୍ଗକୁ ଯେ ତୁ ପ୍ରକୃତରେ ମୋତେ ପଇସା ମାଗିଥିଲୁ କି? ସେ ଫେସବୁକ୍ ମେସେଞ୍ଜର ମାଧ୍ୟମରେ କାହିଁ ପଇସା ମାଗିବ? ସମସ୍ତେ ଜାଣି ରଖିବା କଥା ଗୋଟେ କଥା ଯେ ଏଇ ଯେଉଁ ଅପରାଧ ହେଉଛି, ସେ ଅପରାଧୀମାନେ ଶହ ଶହ ଥର ଉଦ୍ୟମ କରନ୍ତି। ଧର 100 ଉଦ୍ୟମରୁ 99 ଲୋକ ଜାଣିଦେଲେ ଯେ ଇଏ ଠକ ଆଉ ପଇସା ଦେଲେନି, କିନ୍ତୁ ଗୋଟିଏ ଲୋକ ଠକିଗଲା, ତାହେଲେ ତାଙ୍କ କାମ ହେଇଗଲା। କାରଣ ସେ 40,000, 50,000, ଲକ୍ଷେ ଟଙ୍କା ବାହାର କରି ନେଇଗଲେ, ତାଙ୍କର ମାସର ତାଙ୍କର ଯାହା ଦରକାର ପଇସା ରୋଜଗାର ହେଇଗଲା। ତେଣୁ ଏଇଟା ଗୋଟେ ଭଲ୍ୟୁମ୍ କ୍ରାଇମ୍। ଶହ ଶହ କ୍ରାଇମ୍ ସେ ଉଦ୍ୟମ କରୁଛନ୍ତି, ଶହ ଶହରୁ ଗୋଟାଏ କ୍ଲିକ୍ କରୁଛନ୍ତି। ଶହ ଶହ ହ୍ୱାଟ୍ସଆପ୍ ମେସେଜ୍ ପଠାଉଛନ୍ତି ବା ଆପଣଙ୍କୁ SMS ପଠାଉଛନ୍ତି, କିନ୍ତୁ ଗୋଟେ ବୋକା ଲୋକ ସେ ଖୋଜୁଛନ୍ତି ଯିଏ ଏଥିରେ ତାଙ୍କ ଜାଲରେ ଟ୍ରାପ୍ ହେବ, ପଡ଼ିବ। ତେଣୁ ସେ ଦୃଷ୍ଟିକୋଣରୁ ଆପଣ ସେ ଜଣେ ହୁଅନ୍ତୁ ନାହିଁ, ସତର୍କ ସମସ୍ତଙ୍କୁ ହେବାକୁ ପଡ଼ିବ। ଏବଂ ଯେଉଁଠି ଆପଣଙ୍କୁ ଗୋଟେ ସନ୍ଦେହ ହେଉଛି, ଆପଣ ଗୋଟେ କ'ଣ କରିବେ, OLXରେ କିଣୁଛନ୍ତି, OLXରେ ସେ ଯେଉଁ ଲୋକଟି କରିଛି, ତା ବାପା ଗୋଟେ OLXର ଟେବୁଲଟେ କିଣିବା ପାଇଁ ଚାହୁଁଥିଲେ। ଗୋଟେ ଟେବୁଲ ଦେଖିଲେ, ସେ ଟେବୁଲର ଦାମ ଥିଲା 40,000 ଟଙ୍କା। ଖାରବେଳ ନଗର ଥାନାରେ ହେଇଛି। ସିଏ ତାକୁ ଯେତେବେଳେ କହିଲା, ସେ କହିଲା, ଠିକ୍ ଅଛି, ତୁମ UPI QR code ଦିଅ, ମୁଁ କରିଦେବି। ଇଏ UPI QR code ଦେଇଦେଲେ ଏବଂ ତାକୁ ବ୍ୟବହାର କରିକି ସେ ପଇସା ଟାଣି ନେଲା। ତେଣୁ ଏଇ ଯେଉଁ ଜିନିଷଟା ଯେ ମୁଁ ମୋବାଇଲ ଫୋନ୍ଟେ ଜଣେ ଯଦି କଥା ହେଉଛି ତାକୁ ଧରିପାରିବା, ସେମିତି ଭାବନ୍ତୁ ନାହିଁ। କାରଣ ଯେଉଁ ନମ୍ବରଟା ଆପଣ ଦେଖୁଛନ୍ତି, ସେଇ ନମ୍ବରଟା ସେ ସିମ୍ କାର୍ଡ଼ର ନୁହେଁ, ସେଇଟା ଗୋଟେ ଆର୍ବିଟ୍ରାରୀ ନମ୍ବର। ସେଇ ନମ୍ବରରୁ ତା ପାଖରେ ପହଞ୍ଚି ହେଉନି। ଓଡ଼ିଶାରେ ସେଭଳି ସଂଗଠିତ ଅପରାଧ ଆମେ ଏପର୍ଯ୍ୟନ୍ତ ଦେଖିନୁ। ଅନ୍ୟ ପ୍ରକାର ଠକାମି ଦେଖିଛୁ, ଯେମିତି ମୋବାଇଲ ଟାୱାର ଠକାମି ଦେଖିଛେ, ଏଇ ଯେଉଁ ମୁଁ ଅନ୍ୟ ଠକାମି କହିଲି, OLX ଠକାମି ଦେଖିଛେ। କିନ୍ତୁ ଜମତାରା ଅପରାଧୀମାନେ ଆଉ ଟିକେ ଆଗରେ ଅଛନ୍ତି, ଦୁଇ ପାଦ ଆଗରେ ଅଛନ୍ତି। ବର୍ତ୍ତମାନ ଆମେ ଆଶା କରିବା ଯେ ଏ ପ୍ରକାର ଅପରାଧ ଓଡ଼ିଶାରେ ସଂଗଠିତ ନ ହେଉ। ଯଦି କିଛି ହେବ, ଆମକୁ ଧରିବାରେ ଅସୁବିଧା ହେବନି ଓଡ଼ିଶା ଭିତରେ। ମାନେ ଏଇଟା ଏଇ ପ୍ରକାର ହେଉଛି ଯେ ପ୍ରଥମେ ହେଲା ଆପଣ ଦେଲେ ATMର ପିନ୍, ସମସ୍ତେ ଜାଣିଗଲେଣି ଯେ ଆମେ ପିନ୍ ଦେବା ନାହିଁ। ତାପରେ ସେ କହୁଛନ୍ତି, ଆପଣ ATM pin ଦରକାର ନାହିଁ, ଆପଣ ମୋତେ ATMର ନମ୍ବରଟା ଦିଅନ୍ତୁ। ତାପରେ କହୁଛନ୍ତି, ଆପଣ ATMର ନମ୍ବର ବି ଦେବା ଦରକାର ନାହିଁ, ମୁଁ QR କୋଡ଼୍ଟା ପଠାଉଛି, ଆପଣ QR କୋଡ଼୍ଟା ଦିଅନ୍ତୁ। QR code ମାନେ କ'ଣ? It is as good as a PIN. ତେଣୁ ଥରେ ଆପଣ QR code share କଲା ମାନେ ସେଇଟା ନେଇକରି କିଏ ବି ଆପଣଙ୍କ UPI ବାହାର କରିଦେଇପାରିବ। ତେଣୁ ଯାହାକୁ ଦେଉଛନ୍ତି, ଜାଣିବା କଥା ଯେ କାହା ସାଥିରେ ଆପଣ କଥା ହେଉଛନ୍ତି, ଏକ୍ସଚେଞ୍ଜ କରୁଛନ୍ତି। ହ୍ୱାଟ୍ସଆପ୍ରେ ଯେଉଁ ଲିଙ୍କ୍ ପଠାଉଛନ୍ତି, ସେଥିରେ ଏମାନେ ଯେତେବେଳେ ଲିଙ୍କ୍ ହେଇଯାଉଛନ୍ତି, ମେମ୍ବରସିପ୍ ନେଉଛନ୍ତି, ସେଥିରେ ତାଙ୍କ ଡିଟେଲ୍ସ ଗୁଡ଼ାକ ଚାଲିଯାଉଛି। ଡେଟ୍ ଅଫ୍ ବାର୍ଥ ଚାଲିଗଲା, ଆକାଉଣ୍ଟର ଡିଟେଲ୍ସ ଚାଲିଗଲା। ଥରେ ଆପଣ ଡେଟ୍ ଅଫ୍ ବାର୍ଥ ଆଉ ଆକାଉଣ୍ଟ ଡିଟେଲ୍ସ ଚାଲିଗଲେ ଆପଣ ପିନ୍ଟାକୁ ରିସେଟ୍ କରିପାରିବେ। ପ୍ରାୟ ଅଧିକାଂଶ ସେଇଥିରୁ ଆସୁଛି, କିନ୍ତୁ ଏଇଟା ଆନ୍ତରାଜ୍ୟ କ୍ରିମିନାଲମାନଙ୍କର କାମ। ସମସ୍ତଙ୍କୁ ଆଉଥରେ ମୁଁ ଅନୁରୋଧ କରିବି, ଆପଣମାନେ ଯେତିକି ଧ୍ୟାନ ଦେଉଛନ୍ତି ଚୋରି ଉପରେ ବା ଡକାୟତି ଉପରେ, ଇଏ ନୂଆ ପ୍ରକାରର ଡକାୟତି, ଇଏ ନୂଆ ପ୍ରକାରର ଅପରାଧ, ସେଥିପାଇଁ ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ। ଆମେ ତାକୁ ଗୋଟେ ବ୍ରଡ଼ ଟର୍ମ ଦେଉଛେ ସାଇବର କ୍ରାଇମ୍ ବୋଲି, କିନ୍ତୁ ବ୍ୟାଙ୍କିଂ ଫ୍ରଡ଼୍ ହେଇପାରେ, ବ୍ୟାଙ୍କିଂ କ୍ରାଇମ୍ ହେଇପାରେ, ଟେଲିଫୋନ୍ କ୍ରାଇମ୍ ହେଇପାରେ, ଯାହା ହଉ ଆମକୁ ସତର୍କ ରହିବାକୁ ପଡ଼ିବ। ଆମ ପଇସା ପତ୍ର ଯେମିତି ଅନ୍ୟ ଜଣେ ଫୋନ୍ଟେ କରି ଠକିକିରି ନ ନେଇପାରିବ। ଆମେ ଅନ୍ୟାନ୍ୟ ରାଜ୍ୟର ପୁଲିସ ଫୋର୍ସମାନଙ୍କ ସାଥିରେ ମଧ୍ୟ ସମ୍ପର୍କରେ ଅଛୁ। ସେମାନେ ଜେଲ୍ ଭିତରକୁ ଯାଉଛନ୍ତି, ବାହାରକୁ ଯାଉଛନ୍ତି ଅପରାଧୀମାନେ। ତେଣୁ ଆମେ ଚିନ୍ତା କରୁଛୁ କେମିତି ଅନ୍ୟ ରାଜ୍ୟମାନଙ୍କ ସାଥିରେ ସମ୍ପର୍କ ରଖି କୋଅର୍ଡ଼ିନେସନ୍ କରି କେମିତି ଏ ଅପରାଧ ଗୁଡ଼ିକ ଅଧିକା ସଫଳତାର ସହିତ ଧରିପାରିବୁ। କିନ୍ତୁ ଯାହା ହେଲେ ବି ଜନସାଧାରଣଙ୍କୁ ସତର୍କ ହେବାକୁ ପଡ଼ିବ, କାରଣ ସେମାନେ ନୂଆ ପ୍ରକାରରେ ଅପରାଧ କରୁଛନ୍ତି, ପ୍ରତ୍ୟେକ ଦିନ ଗୋଟେ ନୂଆ ବାଟ ବାହାର କରୁଛନ୍ତି। ଦେଖନ୍ତୁ, ଯେତେବେଳେ ପ୍ରଥମେ ଗାଡ଼ି ଆକ୍ସିଡେଣ୍ଟ ଅପରାଧ ହେଲା, ସେତେବେଳେ ଗାଡ଼ି ଆକ୍ସିଡେଣ୍ଟର ତଦନ୍ତ କରିବା ପାଇଁ ସ୍ୱତନ୍ତ୍ର ଥାନା ପ୍ରତିଷ୍ଠା ହେଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ସମସ୍ତେ ଜାଣିଛେ ଯେ ଗାଡ଼ି ଓଡ଼ିଶା ଯାକ ଚାରିଆଡ଼େ ଲୋକ ଚଢ଼ୁଛନ୍ତି, ଦୁର୍ଘଟଣା କେଉଁଠି ବି ହେଇପାରେ। ସବୁ ପୋଲିସ ଅଫିସରଙ୍କୁ ଗାଡ଼ିର ଦୁର୍ଘଟଣାର ତଦନ୍ତ କରିବାକୁ ପଡ଼ୁଛି। ସେଇଭଳି ସାଇବର କ୍ରାଇମ୍ ଆଉ ଗୋଟେ ବିଶେଷ କ୍ରାଇମ୍ ହେଇକି ରହିନି। ସାଇବର କ୍ରାଇମ୍ ମାନେ ପ୍ରତ୍ୟେକ ଅପରାଧରେ ଗୋଟେ ସାଇବର ଦିଗ ରହୁଛି, ଇମେଲ୍ ରହୁଛି, ଫେସବୁକ୍ ରହୁଛି, ଆକାଉଣ୍ଟ ଡିଟେଲ୍ସ ରହୁଛି, ମୋବାଇଲ ଫୋନ୍ର ବ୍ୟବହାର ରହୁଛି, ଏସବୁ ରହୁଛି। ତେଣୁ ପ୍ରତ୍ୟେକ ପୋଲିସ ଅଫିସରଙ୍କୁ ଆମକୁ ପ୍ରଶିକ୍ଷିତ କରିବାକୁ ପଡ଼ିବ, କାରଣ ସବୁ ଅପରାଧର ବର୍ତ୍ତମାନ ଗୋଟେ ସାଇବର ଦିଗ ରହୁଛି। ଆମର ପ୍ରଶିକ୍ଷଣ ଚାଲିଛି, ଆମର ଦୁଇ ଦଫା ପ୍ରଶିକ୍ଷଣ ହେଇସାରିଲାଣି ଏବଂ ଯେତିକି ଅଧିକା ପ୍ରଶିକ୍ଷଣ ଦରକାର କରିବେ ଆମ କର୍ମଚାରୀମାନେ, ଆମେ ଅଧିକା ମଧ୍ୟ ଯୋଗାଇ ପାରିବୁ।